ଚାଲେ ଦମ୍ ଦମ୍। ସାଙ୍ଗମାନଙ୍କୁ ନବବର୍ଷର welcome. ଆଜି ନବବର୍ଷର ପ୍ରଥମ ନନଭେଜ୍ ବାରି, ଆସନ୍ତୁ ଖାଇବା ଚିକେନ ତରକାରୀ। କଢ଼େଇ ବସେଇ ତେଲ ଗରମ କଲି। କଲର ପାଇଁ ଟିକେ ଚିନି ପକେଇଦେଲି। ତାପରେ ଗୋଟା ମସଲା ସାଥେ ପିଆଜକୁ ଘାଣ୍ଟି ଦେଲି। ଅଦା ରସୁଣ ପେଷ୍ଟକୁ 5 ମିନିଟ୍ ପରେ ଛାଡ଼ିଲି। ତାପରେ ଲୁଣ, ହଳଦୀ, ମସଲା ପାଉଡର ମିଶାଇଲି। ଅଧିକ ଟେଷ୍ଟ ପାଇଁ ଗୋଟେ ଟମାଟୋ ପକେଇଲି। ଆଲୋ, ଚିକେନ ପାଉଡରଟା ପକେଇବାକୁ ଭୁଲି ଯାଇ, କାରଣ ଆମ ଘରେ ଚିକେନ ପାଉଡର ସରିଯାଇଛି। ଛି ଛି, କି ଲଜ୍ଜା, ଫୁଲ୍ ବେଜିତ। ତାପରେ କଞ୍ଚା ଆଳୁ ସାଥେ ଚିକେନକୁ ଛାଡ଼ିଲି। କିଛି ସମୟ ପାଇଁ ଲଢ଼ିବାକୁ ତାଙ୍କୁ ଛାଡ଼ିଦେଲି। କିଛି ସମୟ ପରେ ଚିକେନ କଷା ରେଡି ହୋଇଲା। ତାପରେ ସେଥିରେ ପାଣି ଢାଳିଲି। 5 ମିନିଟ୍ ତାକୁ ଛାଡ଼ିଲି। ଶେଷରେ ପଡ଼ିଲା ଗରମ ମସଲା। ଚିକେନ ତରକାରୀ ରେଡି ହୋଇଲା।
ୱାନ୍ ଆୱାର ରୋଷେଇଟା ମାରିଲା ଫେଲ୍, କାରଣ ରେଜଲ୍ଟଟା ଦେଖେଇ ହେଲାନି।
ଏଇ ଭିଡ଼ିଓଟି ମୋର ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।
ସାର୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କିଏ ଡାକେ ବୋଉ ତ କିଏ ଡାକେ ମାମା, ପୁଣି କିଏ ଡାକେ ମମି, ସବୁ ସେଇ ଜଣକ ନାଁ, ସେ ହେଉଛି ଆମ ମା। କିଏ ଖାଏ ହରଡ଼ ତ କିଏ ଖାଏ ବୁଟ, ତ ପୁଣି କିଏ ଖାଏ ମସୁର ଡାଲମା। ସାଙ୍ଗମାନେ, ସବୁଠୁ ଟେଷ୍ଟି ମୁଗ ଡାଲମା। ଡାଲମା ପାଇଁ ସବୁ ପରିବା କାଟିଲି। ପରିବା ସହ କିଛି ମୁଗ ଗ୍ୟାସରେ ବସାଇଲି। ପ୍ରେସର ଦେଲା ଦୁଇଟି ସିଟି। ତାପରେ ମୁଗ ସହ ପରିବାକୁ ଦେଲି ଘାଣ୍ଟି। କଢ଼େଇ ବସେଇ ତେଲ ଗରମ କଲି। ସେଥିରେ ଜିରା, ଶୁଖିଲା ଲଙ୍କା ପକାଇଲି। ଏବେ ହେଲା ଗୋଟେ ନଙ୍ଘା ଛୁଙ୍କ। ଆଲୋ, ମତେ ପରା ହେଲାଣି ଭୋକ। ଏବେ ଡାଲମା ରେଡି ହୋଇଲା। ପରସିବା ପାଇଁ ହାତକୁ ଅର୍ଡର ମିଳିଲା। ଏମିତି ଡାଲମା ନିଶ୍ଚୟ ବନେଇବେ, ଏମିତି ଡାଲମା ନିଶ୍ଚୟ ବନେଇବେ। କେମିତି ହୋଇଛି ମତେ କମେଣ୍ଟ, କେମିତି ଲାଗୁଛି କମେଣ୍ଟ କରିବେ। ଭିଡ଼ିଓଟି 2K view ସହ 5 ସବସ୍କ୍ରାଇବର ଆଶା ରହିଛି। ଏତିକି କହିବ ବକ୍ତବ୍ୟ ଶେଷ କରୁଛି।